ଗଜପତି ଜିଲ୍ଲାରେ ଆଜି ୭୪୧ ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ବେଳେ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି କୋବିଡ ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ୧୭୬ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୧୨୭ ଗୋଟି RTPCR, Mohana ବ୍ଲକରେ ୩୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୫ ଗୋଟି RTPCR, ଗୁମା ବ୍ଲକରେ ୨୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୦ ଗୋଟି RTPCR, ଆର୍ ଉଦୟଗିରି ବ୍ଲକରେ ୨୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୪୦ ଗୋଟି RTPCR, Nuagarh ବ୍ଲକରେ ୨୫ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୫୫ ଗୋଟି RTPCR, Rayagada ବ୍ଲକରେ ୩୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩୦ ଗୋଟି RTPCR, Gosaini ବ୍ଲକରେ ୫୦ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୪୬ ଗୋଟି RTPCR, Kashinagar ବ୍ଲକରେ ୨୩ ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୨୫ ଗୋଟି RTPCR ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିଲା।